ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
8 ବର୍ଷର ଶିଶୁର ଗଳା କାଟି ଦୁର୍ବୃତ୍ତ ଫେରାର, ପିଲାଚୋର ବୋଲି ସନ୍ଦେହ ବଢୁଛି। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଡୁବିହୁଡ଼ା ଗ୍ରାମର କୈଳାସ ବେହେରାଙ୍କ ଘରକୁ ଆସିଥିଲା ଅଟାବୁହା ଗାଁର ତାଙ୍କର 8 ବର୍ଷର ଭଣଜା ପପୁନି ଦଳାଇ। ତାଙ୍କ ଘର ସଦର ଥାନାର ଅଟାବୁହା ଗାଁରେ। ଆଈ ମୃତ୍ୟୁର ଶୁଦ୍ଧିକ୍ରିୟା ପାଇଁ ପାପୁନି ଓ ତାଙ୍କ ବୋଉ ଆସିଥିଲେ ମାମୁଙ୍କ ଘରକୁ। ବୁଧବାର ଦିନ ସନ୍ଧ୍ୟାରେ ପାପୁନି ତାଙ୍କର ମାମୁଙ୍କ ଗାଁର ସାଙ୍ଗସାଥୀଙ୍କ ସହିତ ଲୁଚକାଳି ଖେଳୁଥିଲା। ଲୁଚକାଳି ଖେଳୁ ଖେଳୁ ପାପୁନି ମାମୁଁ ଘର ପାଖ ଏକ ଅଙ୍ଗନବାଡ଼ି ଘର ମଧ୍ୟରେ ଲୁଚିବାକୁ ଚାଲିଯାଇ ଆଉ ଫେରିନଥିଲେ। ଚାରିଆଡ଼େ ଖୋଜାଖୋଜି କରି ମିଳିନଥିଲା ପାପୁନି। ଶେଷରେ ଅଙ୍ଗନବାଡ଼ି ଘରେ ଖୋଜୁ ଖୋଜୁ ପାପୁନିକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରିଥିଲେ ମାମୁଁ ଘର ଲୋକ। ପାପୁନିର ବେକରେ ତିନିଟି ସ୍ଥାନରେ କଟା ହୋଇଥିବା ବେଳେ ତାଙ୍କର ହାତର ଆଙ୍ଗୁଠିକୁ କେହି ଛେଚି ରକ୍ତାକ୍ତ କରି ଛାଡ଼ି ଦେଇ ଚାଲିଯାଇଥିବା ସନ୍ଦେହ କରାଯାଉଛି। ଗୁରୁତର ଶିଶୁଟିକୁ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାର ସଠିକ୍ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିଏ କାହିଁକି ଏଭଳି କାଣ୍ଡ ଘଟାଇଛି। ଏପରି ଲୋମଟାଙ୍କୁରା ଘଟଣା ଏବେ ସ୍ଥାନୀୟ ଆଖପାଖ ଗ୍ରାମମାନଙ୍କରେ ଏବେ ଆଲୋଚନାର ବିଷୟ ପାଲଟିଛି। ଏବେ ଚାରିଆଡ଼େ ପିଲାଚୋରଙ୍କ ମିଛ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ଏହା ଏକ ପିଲାଚୋରର କାଣ୍ଡ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ଘଟଣାରେ ତଦନ୍ତ କରୁଛି। ଆହତ ଶିଶୁଟି ଏକ ମାନସିକ ବିକୃତ ହୋଇଥିବାରୁ ସେ ନିଜେ ନିଜେ ଏହି ଘଟଣା ଘଟାଇ ଥାଇପାରେ ବୋଲି କେହି କେହି କହନ୍ତି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।